ବରଗଡ଼ର ଯେଉଁ ବିକାଶ ହେଉଛି, ବିକାଶକୁ ସହ୍ୟ ନ କରିପାରିକିରି ଅଶ୍ୱିନୀ ଷଡ଼ଙ୍ଗୀକୁ ବଦନାମ କରିବା ପାଇଁ କୌଣସି ପ୍ରକାର ଯେତେବେଳେ ସେମାନେ କିଛି ପାଇଲେ ନାହିଁ, ସେତେବେଳେ ଇଏ ଗୋଟେ ନାଟକ ସେମାନେ ଆରମ୍ଭ କରିଛନ୍ତି। ମୋର ପୁଅ ତ ମୋର ସାଙ୍ଗେ ବୁଲୁଛି, ମୋର ସାଙ୍ଗେ ଏଇଟା ଆରାମରେ ସେ ବୁଲୁଛି। କେତେବେଳେ ତାହାକେ ମାରପିଟ ହେଲା ମୁଇଁ ନାଇଁ ଜାନି। ଆଜି ଭୁବନେଶ୍ୱରରୁ ମୁଁ ଫେରିଲି ଆଉ ଆପଣଙ୍କର ସାମ୍ନାରେ ଆଜି ଗାଁର ସମସ୍ତେ ଆସିଥିଲେ। ଯେନ୍ ଇନସିଡେଣ୍ଟ ହେଇଛେ, ଗାଡ଼ି ଯିଏ ଚଲାଉଥିଲା, ଏମାନେ ବସିଥିଲେ ଚାରିଟା ସାଙ୍ଗ, ଆଉ ଆଇଲା ବେଲେ ଏମାନଙ୍କର ଆପଣ ଯେନ୍ଟା ଗାଁ ବାଲେ ଇହାଦେ ବ୍ୟାଖ୍ୟା କଲେ। ଆଉ ମୁଇଁ କାଲି ଯାଉଛେ ଗାଁକେ, ମୁଇଁ କହିଲି ଯେ ଯାଉ ସ୍ପଟ୍କେ ଯାଉଛେ, ଗାଁର ସମସ୍ତେ ବସିକି କଥାବାର୍ତ୍ତା ହେମା। ନିଶ୍ଚିତ ଭାବରେ ମୁଇଁ ଭୁବନେଶ୍ୱରରୁ ନାଇଁ ପହଞ୍ଚିଥାଇ, ସେମାନେ ଗାଁ ବାଲେ ସବୁ ଆସିଥିଲେ, ଆପଣଙ୍କର ସାମ୍ନାରେ ଇହାଦେ ଦେଖିଲେ। ଆଉ ଗାଁର ଲୋକମାନେ ଯେନ୍ଟା କହିବାର କଥା କହିସାରିଲେନ, ମୁଇଁ ଆଉ ବିଶେଷ କହିବାର ଲାଗି ଇ ମ୍ୟାଟରରେ ନାଇଁ ଚାହବାର୍।
କାଣା ଆଲୋଚନା କଲେ ଆପଣ?
ଆପଣଙ୍କର ସାମ୍ନାରେ ହିଁ ଆଲୋଚନା କରିଛନ୍।
କାଣା କହିଲେ ଗାଁ?
ଆପଣ ହିଁ ଥିଲେ। ମୁଇଁ କାଲି ଗାଁକେ ଗଲା ପରେ ଫେର୍ ଆପଣଙ୍କୁ କହିମି ଯେନ୍ଟା ଆଲୋଚନା କଲି। ମୁଇଁ ଅଲଗା ଲୁକନିଆ ଆଲୋଚନା ନାଇଁ କରି, ଆପଣମାନଙ୍କର ସାମ୍ନାରେ ହିଁ ଆଲୋଚନା କରିଛେ। ସେମାନେ କାଣା କହିଲେ, ମୁଇଁ କାଣା କହିଲି, କାଣା ଆଲୋଚନା କଲୁ, ଆପଣମାନଙ୍କର ସାମ୍ନାରେ ହିଁ ହେଲା ଖୁଲମ ଖୁଲା।
ଗାଁ ଲୋକ କହୁଛନ୍ତି ମାନେ ହମ୍ପସ ଲାଗି ଏସବୁ କାଣ୍ଡ, କିନ୍ତୁ ହମ୍ପସ ଲାଗି ଏତେ ଉତ୍ତ୍ୟକ୍ତ ଲୋକେ କି ଅଲଗା କିଛି ଆକ୍ରୋଶ ଅଛି ଆପଣଙ୍କ ସାଙ୍ଗରେ କି ବିଧାୟକଙ୍କ ପୁଅ ବୋଲି ଆକ୍ରୋଶ ବଢିଗଲା?
ମୁଡ଼େ ବୁଦ୍ଧି ସୁଦ୍ଧି ଥିତା ବେଲେ ଆପଣମାନେ ଏନ୍ତା କ୍ୱେଶ୍ଚନ୍ ନାଇଁ ପଚରାତେ।
ଆଜ୍ଞା।
ବୁଝିଲେ?
ବିଭିନ୍ନ
ନାଇଁ, ଟିକେ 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 ଟିକେ।
ଆମେ ସ୍ପଟ ନଥିଲୁ।
ଆପଣଙ୍କୁ କିଏ ଏଠିକି ପଠେଇଛି ପଚାରିବା ପାଇଁ? ମୁଁ କହିଦଉଛି। ଏବେ ଗାଁ ସାଙ୍ଗରେ କ'ଣ କଥାବାର୍ତ୍ତା ହେଲା? ଆପଣଙ୍କର ସାମ୍ନାରେ କଥାବାର୍ତ୍ତା ହେଲା। ଯେ ଗାଁରେ ସେମାନେ ବସିଥିଲେ, ଗୋଟେ ଆକ୍ସିଡେଣ୍ଟ ହେଲା, ଆପଣ ବୋଧେ ଜାଣିନାହାନ୍ତି ଆଉ ଇଏ କଥାଟା କହୁଛନ୍ତି।
ନା, ଆମେ ଜାଣିଛୁ।
କ'ଣ ଜାଣିଛନ୍ତି କହିଲେ? ଗାଁରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଜଣେ ମରିଯାଇଛି, ଗାଁରେ ସମସ୍ତେ ବସିଛନ୍ତି, ଧାରଣାରେ ବସିଛନ୍ତି ଯେ ହମ୍ପସ କର ବୋଲିକିରି। ମୋତେ ଫୋନ୍ କରିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ହମ୍ପସ କରିବା ପାଇଁ ଲୋକ ପଠେଇଛି। ଇଏ କଥା ସେଥିରେ ଆକ୍ରୋଶର କଥା କୋଉଠି ଆସିଲା?
ସୋସିଆଲ ମିଡିଆ ଯାହା ଦେଖୁଛୁ।
ସୋସିଆଲ ମିଡିଆରେ ସେଟା ଲେଖା ହେଇଛି।
ଆଜ୍ଞା, ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ଚାଷୀ ବସିଥିଲେ କହୁଛନ୍ତି।
ଏ କଥାଟା ବି ଏବେ ଗାଁ ବାଲା ହିଁ କହିଲେ। କ'ଣ କହିଲେ ଆପଣ ଦେଖିଛନ୍ତି? ଗୋଟେ ସେଠି ଜଣେ ଏକ୍ସପାୟାର୍ଡ କରିଯାଇଛି, ସେଥିପାଇଁ ସେଠି ବସିଛନ୍ତି, ଇଏ ଲୋକ ବସିଛନ୍ତି। ଏଇଟା ଗୋଟେ କଥା ହେଲା ଯେ କେତେ ତାରିଖର ଘଟଣା ଏଇଟା?
5 ତାରିଖ ସୋମବାର।
ଆପଣମାନେ ଜାଣିନାହାନ୍ତି, 2 ତାରିଖର ଘଟଣା।
ସୋମବାର।
ଆପଣ କାଲି ଜାଣିଥିବେ, ପର ଜାଣିଥିବେ। 2 ତାରିଖର ଘଟଣା 6 ତାରିଖରେ କାହିଁକିରି ଦେଖାଗଲା? ବରଗଡ଼ର ଯେଉଁ ବିକାଶ ହେଉଛି, ବିକାଶକୁ ସହ୍ୟ ନ କରିପାରିକିରି ଅଶ୍ୱିନୀ ଷଡ଼ଙ୍ଗୀକୁ ବଦନାମ କରିବା ପାଇଁ କୌଣସି ପ୍ରକାର ଯେତେବେଳେ ସେମାନେ କିଛି ପାଇଲେ ନାହିଁ, ସେତେବେଳେ ଇଏ ଗୋଟେ ନାଟକ ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ମୋର ପୁଅ ନାଁରେ, ଛୋଟ ପିଲାଟା, 19-20 ବର୍ଷର ପିଲା, ତାକୁ ନେଇକି ରାଜନୀତି କରିବାଟା କେତେ ଯୁକ୍ତିଯୁକ୍ତ? ଯେଉଁମାନେ କରୁଛନ୍ତି, ମୁଁ କାହାରି ନାଁ ନେବା ପାଇଁ ଚାହୁଁନି। ପିଲାର ମେଣ୍ଟାଲ କ'ଣ ହେବ?
ଏମିତି ବି କିଛି ବିରୋଧୀ ସୋସିଆଲ ମିଡିଆରେ ସିଧା ଲେଖିକି ଛାଡ଼ି ଦେଇଛନ୍ତି ବିଧାୟକଙ୍କ
କିଏ କ'ଣ ଲେଖିଲା, କିଏ କ'ଣ ଲେଖିଲା, କ'ଣ ମୋର ସେଟା ନାହିଁ। ଯୋଉଟା ସତ୍ୟ, ମୁଁ କାଲି କେତେବେଳେ ଗୋଟେ ମୁଁ ଦେଖୁଛି, ଗାଁ ବାଲାଙ୍କ ସାଙ୍ଗରେ କଥା ହେଇକିରି କାଲି ସକାଳ ଫାଷ୍ଟ ଆୱାରରେ ମୁଁ ନିଶ୍ଚିତ ଭାବରେ ଯିବି। ଆଉ କିଏ କ'ଣ କହିଲା, କିଏ କ'ଣ କଲା, ଆପଣ ଗାଁରେ ଯୋଉଟା ଚର୍ଚ୍ଚା ହେଲା ସେଟା ମୁଁ ସେଥିପାଇଁ କହିଲି ଯେ ଗାଁ ବାଲା ଖୁସି, ମୁଁ ଖୁସି। ଯୋଉ ଇନସିଡେଣ୍ଟ ହେଇଛି ସେଥିରେ ଆମେ ଯଦି ମିଶିଗଲୁ, ବାକି ଲୋକଙ୍କର କାହିଁ ଚର୍ଚ୍ଚା ରହୁଛି? ମୁଁ ସେ କଥାଟା କହିଲି। ଗାଁ ବାଲା ଚିହ୍ନି ନାହାନ୍ତି ମୋର ପୁଅ କି କିଏ। ସେମାନେ ଏବେ ବି କହିଲେ ଯେ ଆମେ ଜାଣିନୁ କିଏ ଥିଲା ଯେ। କିନ୍ତୁ କିଛି ଲୋକ, ଜ୍ଞାନୀ ପଣ୍ଡିତ ଲୋକ କହୁଛନ୍ତି ଯେ ସେମାନେ ଅଛନ୍ତି ବୋଲିକି। ସେମାନେ ଦେଖିଥିବେ ନିଶ୍ଚିତ ଭାବରେ। ମୋତେ ଥରେ ଭିଜୁଆଲ ଦେଖାଇ ଦିଅନ୍ତୁ, ମୋର ପୁଅ କୋଉଠି ଥିଲା।